ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ 5000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ଗଣମାଧ୍ୟମକୁ କହିବା ସହିତ ପୂର୍ବତନ ଜିଲ୍ଲା ପରିଷଦଙ୍କ ପତ୍ନୀ କସ୍ତୁରୀବାଳା ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କ ସହିତ ବୁଲନ୍ତି, ତେବେ ଭାଗୀରଥୀ ଅମାନତ ହରାଇବେ ବୋଲି ବିଜେପି କର୍ମୀ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପଲ୍ଲା ଭାରିଥିବାରୁ ଦେଖିବାକୁ ମିଳିଛି। ଆଗକୁ ଆମ ଚ୍ୟାନେଲ ତରଫରୁ ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନର ଟିକନିକ୍ ଖବର ଜଣାଇ ଦିଆଯିବ।
ମୁଁ ପ୍ରମୋଦ କୁମାର ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣଙ୍କ ସହିତ ଆମେ ପ୍ରତିଟି ଗ୍ରାମ ବୁଲୁଛୁ, କିନ୍ତୁ ଆଜି ଯେଉଁ ଗ୍ରାମ ଆପଣ ବୁଲିଲେ ସବୁ ଜାଗାରେ ପାନୀୟ ଜଳର ସମସ୍ୟା। ଆପଣ ଦେଖିଲେ ଯେ ପୋଖରୀ ପାଣି ଲୋକ ପିଉଛନ୍ତି, ତ ଏଥିପ୍ରତି ୟା ଉପରେ ଆପଣ କ'ଣ କହିବେ, ଆଗକୁ କ'ଣ କରିବେ ବୋଲି ଚିନ୍ତା ରଖିଛନ୍ତି?
ଆଜି ମୁଁ ବନ୍ତଳି ଗାଁ ଗ୍ରାମ ପଞ୍ଚାୟତର ସୁଦୁଖଣ୍ଡ, ସାଗାଣା, ତରଣା, ଅଗନ୍ତିପଡ଼ା ବିଭିନ୍ନ ଗ୍ରାମକୁ ଯାଇକି ଭୋଟ ଭିକ୍ଷା ମାଗିବା ସମୟରେ ତାଙ୍କ ସାଧାରଣ ଲୋକଙ୍କର ଗୋଟିଏ କଥା ଯେ ଆମର ପାନୀୟ ଜଳର କିଛି ସୁବିଧା ନାହିଁ। ପାନୀୟ ଜଳ ତାଙ୍କ ଘର ପାଖେ ପୋଖରୀ ନଦୀ ଥିଲେ ମଧ୍ୟ ସେ ନଦୀରେ ଆନ୍ଧ୍ରର ଯେଉଁ ମାଛ ବେପାରୀ ଆସି ଏଠି ମାଛ ଚାଷ କରୁଛନ୍ତି, ତାର କେମିକାଲ ପାଣି ଗୁଡ଼ାକ ସେ ନଦୀ ମଧ୍ୟକୁ ଛାଡ଼ୁଛନ୍ତି, ଯେଉଁଟାକି ସେ ନଦୀ ବନ୍ଧ ପାଣିଟା ଦୂଷିତ ହେଉଛି ଏବଂ ଯେଉଁ ପୋଖରୀ ବି ଅଛି ସେ ପୋଖରୀରେ ଜଳ ଶୁଖିଯାଇଛି। ତେଣୁ ତାଙ୍କ ଗାଁରେ ପାନୀୟ ଜଳର ଏତେ ଉତ୍କଟ ଅଭାବ। ମୁଁ ପ୍ରତି ପରିବାରର ଲୋକଙ୍କର ଗୋଟିଏ ସମସ୍ୟା ହେଉଛି ତାଙ୍କର ପାନୀୟ ଜଳର ସୁବିଧା ଆଦୌ ନାହିଁ।
ପଞ୍ଚାୟତରେ ଆମେ ଆପଣଙ୍କ ସହିତ ବୁଲୁଛୁ, ପ୍ରତି ଘରର ଲୋକ ଆପଣଙ୍କୁ ଡାକି ଘରେ ନେଇ ଡାକିକି ବସଉଛନ୍ତି, ଖାଇବାକୁ ଦେଉଛନ୍ତି, ଆପଣ ସମସ୍ତଙ୍କ କଥା ବୁଝୁଛନ୍ତି। ଆପଣଙ୍କ ପ୍ରତି ବର୍ତ୍ତମାନ ସମର୍ଥନ ଠିକ୍ ଅଛି, ହେଲେ ଇଲେକ୍ସନ ପୂର୍ବ ରାତି ସୁଦ୍ଧା ତାର ଯଦି ଅଙ୍କ ଭୁଲ ହେଇଗଲା କ'ଣ କରିବେ?
ଶୁଣନ୍ତୁ, ସେମାନେ କେବଳ ପଇସା ଦେଇ ଭୋଟ କିଣିବା ବ୍ୟତୀତ ତାଙ୍କ ପାଖରେ କୌଣସି ଜନସମର୍ଥନ ନାହିଁ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୁଏ ସିଏ ଉତ୍କୋଚ ଦେଲେ ହିଁ ସେ ଦଳର ଟିକେଟ୍ ପାଏ ଏବଂ ଏ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ହେଇଛି। ଟଙ୍କା ଦେଇଥିବା ଲୋକଙ୍କୁ ଟିକେଟ୍ ଦିଆଯାଇଛି, ସେ ଟଙ୍କା ଲୋକ ନେବେ, ଫୁଲ ଚିହ୍ନରେ ଭୋଟ ଦେବେ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ମୁଁ 5000 ଭୋଟରେ ବ୍ୟବଧାନରେ ଜିତିବି ବୋଲି ମୁଁ ଦୃଢ଼ ଆଶାବାଦୀ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।